ମଙ୍ଗୁଳି ଛକ ପାଲଟିଛି ଦୁର୍ଘଟଣା ସ୍ଥଳୀ। କେବେ ହେବ ଟ୍ରାଫିକ ବ୍ୟବସ୍ଥା? ପ୍ରଶାସନ ନୀରବଦ୍ରଷ୍ଟା ଉପରେ ପ୍ରଶ୍ନ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ ହେଉଛି ଏକ ମୁଖ୍ୟ ବ୍ୟବସାୟିକ ସ୍ଥଳୀ। ଏହି ଛକ ଦେଇ ଜାତୀୟ ରାଜପଥ ଯାଇଛି। ଏହି ଛକରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଥିବାରୁ ଏ ଅଞ୍ଚଳ ଦୁର୍ଘଟଣା ସ୍ଥଳୀ ପାଲଟିଛି। ବର୍ତ୍ତମାନ ରାଜ୍ୟରେ ନିର୍ବାଚନ ପରେ ସରକାର ବଦଳିଥିଲେ ସୁଦ୍ଧା ଦୀର୍ଘ ଦିନ ଧରି ଅଞ୍ଚଳବାସୀମାନେ ଦାବି କରିଆସୁଥିବା ବେଳେ ଏଠାରେ ପ୍ରଶାସନ ତରଫରୁ ଟ୍ରାଫିକ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ପ୍ରକାଶ ଯେ ପ୍ରାତଃରୁ ଏକ ମହିଳା ଛକରେ ରାସ୍ତା ଆରପଟକୁ ଯାଉଥିବା ବେଳେ ଏକ ଦ୍ରୁତଗାମୀ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉକ୍ତ ମହିଳାଙ୍କର ଜୀବନ ଚାଲିଯାଇଥିଲା। ଘଟଣାସ୍ଥଳରେ ଜାତୀୟ ରାଜପଥ ପେଟ୍ରୋଲିଂ କରୁଥିବା ଗାଡ଼ି ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ ମେଡିକାଲ ପଠାଇଛି। ପ୍ରକାଶ ଯେ ବାରମ୍ବାର ଦୁର୍ଘଟଣାର ଶିକାର ହେଉଥିବା ନିରୀହ ଜନସାଧାରଣ କେତେଦିନ ଆଉ ଏହି ଘଟଣାର ସମ୍ମୁଖୀନ ହେବେ, ତାହା ଉପରେ ବୁଦ୍ଧିଜୀବୀମାନେ ବର୍ତ୍ତମାନର ସରକାର ଓ ପ୍ରଶାସନ ଉପରେ ତୀବ୍ର ନିନ୍ଦା କରୁଥିବାର ଜଣାପଡ଼ିଛି।
କୁନା।
ଏ ଯେଉଁ ମଙ୍ଗୁଳି ଛକରେ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି, ଏଥିପ୍ରତି ପ୍ରଶାସନକୁ ଆପଣ କ'ଣ ନିବେଦନ କରିବେ ବୋଲି ଚାହୁଁଛନ୍ତି?
ଆଜ୍ଞା, ଏଠି କିଛି ନାହିଁ ପ୍ରଶାସନ। ପାଇଖାନା ନାହିଁ, ଶୌଚାଳୟ ନାହିଁ, ଟ୍ୟୁବୱେଲ ନାହିଁ, ଷ୍ଟାଣ୍ଡ ଘର ନାହିଁ।
ଏ ଯେଉଁ ବାରମ୍ବାର ଯେଉଁ ଦୁର୍ଘଟଣା ହେଉଛି, ଟ୍ରାଫିକ ବ୍ୟବସ୍ଥା ଅଛି ଏଠି?
କାହିଁ ଟ୍ରାଫିକ କାହିଁ?
ଏବେ ଯେଉଁ ନୂତନ ସରକାର ଆସି, ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
କୋଉ ସରକାର? ଏ ସରକାର, ସେ ସରକାର, ସେ ସରକାର, ସବୁ ଆମ ସରକାର। ସେ ତ ବୁଝୁନାହାନ୍ତି, ଆଉ ମୁଁ କ'ଣ କରିବି? 4 ଦିନ 8 ଦିନ ଗୋଟା ମରୁଛନ୍ତି, 4 ଦିନ 8 ଦିନ।
ଆଜି ଲୋକଟା କେମିତି ମଲା?
ସେଟା ଆକ୍ଚୁଆଲି ରୋଡ଼ ପାର ହେଇକି ଗାଡ଼ିରେ ଯିବ ବୋଲି ଆମେ ହକର କରୁଛୁ, ଇଏ ଗାଡ଼ିରେ ଚଢ଼ି ଯିବ ବୋଲି ଆଇଲା ଟ୍ରକ୍, ତା ଉପରେ ମୁଣ୍ଡ ଉପରେ ଚଢ଼ିଦେଲା।
ମଣିଷ ମରିଗଲା?
ସାଙ୍ଗେ ସାଙ୍ଗେ, ମାନେ ଏମିତି ଖାଲି ଚଢ଼ିଛି, ଗୋଡ଼ ଟେକିଦେଲା।
ଆଜି କେତେବେଳେ ହେଇଛି ଏଇ କେସ୍ଟା?
ଏଇଟା 9ଟା 9:30 ହବ।
ତମେ ଏଠି ହଙ୍କର କାମ କେତେ ବର୍ଷ କଲଣି?
ମୋର ଏଠି 30 ବର୍ଷ ହେଇଗଲା।
30 ବର୍ଷ ହଙ୍କର କାମ କଲଣି?
30 ବର୍ଷ ହେଇଗଲା।
କେତେ ଲୋକ ମଲେଣି ତମ ଅନୁମାନ?
ଗଣି ପାରିବିନି ଆଜ୍ଞା।
ହଁ?
ଗଣି ପାରିବିନି।
ମଙ୍ଗୁଳି ଏତେ ଆସିଲେଣି?
ହଁ।
100 ଖଣ୍ଡ ହବ?
ହଁ, ଆହୁରି ହବ, 100 କ'ଣ।
ହଙ୍କର କଲଣି 30 ବର୍ଷ ହେଲା?
ହଁ।
ଏଠି ଟ୍ରାଫିକ ବ୍ୟବସ୍ଥା କିଛି ନାହିଁ?
କିଛି ନାହିଁ।
ଏ ଫାଣ୍ଡିରେ ଷ୍ଟାଫ୍ ରହୁନାହାନ୍ତି?
ହଁ, ରହୁଛନ୍ତି, ରହୁନାହାନ୍ତି, ରହୁଛନ୍ତି, ରହୁନାହାନ୍ତି।
ସବୁ ଦେଖୁ, ସବୁବେଳେ ତାଲା ପଡୁଛି ଫାଣ୍ଡିରେ।
ଆରେ ସକାଳେ ରହିଲେ ଗାଧୁଆଳକୁ ନାହିଁ, ଗାଧୁଆଳ ଥିଲେ ସନ୍ଧ୍ୟାବେଳକୁ ନାହିଁ।
ଏଠି ଷ୍ଟାଫ୍ ନାହାନ୍ତି?
ମୁଁ କେମିତି କହିବି ଆପଣଙ୍କୁ?
ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି।
କ'ଣ ଅଭିଯୋଗ ଆଜି ଆସିଛନ୍ତି ଟାଙ୍ଗୀ ଚୌଦ୍ୱାର ବ୍ଲକକୁ, କ'ଣ ଅଭିଯୋଗ ଥିଲା?
ଆମ ମଣ୍ଡଳରେ ଯେଉଁ ପାଞ୍ଚଟା ପଞ୍ଚାୟତ ଅଛି, ତା ଦେହରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ତ ସେଇ ସମସ୍ୟାକୁ ଉତ୍ଥାପନ କରିବାକୁ ଆମେ ଆମ ବିଡ଼ିଓଙ୍କ ପାଖକୁ ଆସିଥିଲୁ ଆଉ ବିଡ଼ିଓଙ୍କୁ ବି ଆମେ ଦାବିପତ୍ର ଦେଲୁ। ବିଭିନ୍ନ ପ୍ରକାର ସମସ୍ୟା, ଭତ୍ତାଠୁ ଲଗେଇକିନି ନୂଆ ଏବେ ଯେଉଁ ସର୍ଭେ ଚାଲିଛି, ଆବାସ ଯୋଜନା, ରାସ୍ତା, ପାଣି, ଏଇ ଷ୍ଟ୍ରିଟ୍ ଲାଇଟ୍, ସବୁ ସମସ୍ୟା ସେଇ ଉତ୍ଥାପନ କଲୁ ଆମେ ବିଡ଼ିଓଙ୍କ ପାଖରେ।
ଏବେ ଏନେଇ କ'ଣ ପ୍ରତିଶ୍ରୁତି ମିଳିଛି?
ବିଡ଼ିଓ କହିଲେ ଆମେ ଯଥାଶୀଘ୍ର ଏହାର ସମାଧାନ କରିବୁ।
ରଶ୍ମିରଞ୍ଜନ ପ୍ରଧାନ, ପୂର୍ବତନ ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବ୍ଲକ ଆସିଛନ୍ତି ଆଜି, କ'ଣ ଦାବି ଥିଲା?
ଆଜି ଆମର ପାଞ୍ଚଟି ପଞ୍ଚାୟତର ଯେଉଁ ଇନ୍ଦ୍ରାଣୀପାଟଣା ମଣ୍ଡଳ ଅଛି, କଳପଡ଼ା, ଆମର ଇନ୍ଦ୍ରାଣୀପାଟଣା, ଆଗ୍ରାହାଟ, ବାଣୀପଦା, ନଖରା, ଆମ ପାଞ୍ଚଟି ପଞ୍ଚାୟତର ଯେଉଁ ଇନ୍ଦ୍ରାଣୀପାଟଣା ମଣ୍ଡଳରୁ ଯେଉଁ ସବୁ ଥିଲା ଅଭିଯୋଗ ଥିଲା, ଆପଣ ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଆପଣ PMI ହେଉ କି ପାନୀୟ ଜଳ ସମସ୍ୟା ହେଉ, ତାକୁ ଆମେ ଗୋଟେ 11 ଦଫା ଲିଖିତ ଆକାରରେ ଆମେ ବିଡ଼ିଓଙ୍କ ପାଖରେ ଉପସ୍ଥାପନ କରିଛୁ ଏବଂ ସେ ଆଲୋଚନା ମଧ୍ୟ କଲୁ। ଏପର୍ଯ୍ୟନ୍ତ ଏପରିକି କିଛି ଘର ଅଛି ଯେଉଁଟାକି କଚା ଘର, ସେ ଘର ଏବଂ ସର୍ଭେ ହେଇନାହିଁ। କିଛି ଲୋକଙ୍କର 60 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଯେଉଁମାନେ ବର୍ତ୍ତମାନ ଆମର 3500 ଟଙ୍କା ବର୍ତ୍ତମାନ ପାଇବାକୁ ଯୋଗ୍ୟ ଅଛନ୍ତି, ସେମାନଙ୍କର ବର୍ତ୍ତମାନ କଲେକ୍ସନ୍ କରାଯାଇନି, ପ୍ରଚାର ପ୍ରସାର କରାଯାଇନି। କେଉଁ ଲୋକ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ବଞ୍ଚିତ କରାଯାଉଛି ଏବଂ କିଛି ବୈମାତୃକ ମନୋଭାବ ରଖି ବ୍ଲକର କିଛି ପ୍ରଶାସନ, ସେମାନେ ତାଙ୍କର ପଞ୍ଚାୟତ ଅଫିସରେ ନିଜ କାର୍ଯ୍ୟ ସାରି ଦେଉଛନ୍ତି, ଯେଉଁଟାକି ଆମେ ଆଜି ଆମର ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଆମେ ଆଜି ତାଙ୍କ ଆଗରେ ଉପସ୍ଥାପନ କରିଛୁ ଏବଂ ସେ ଯଥାଶୀଘ୍ର ଏଇଟା ଅଭିଯୋଗକୁ ଆମର ଶୁଣିକି ତାକୁ ହସ୍ତକ୍ଷେପ କରିବେ ବୋଲି ମୋତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ରାସନ କାର୍ଡ ସମସ୍ୟାଟା ବର୍ତ୍ତମାନ ସବୁଠୁ ଗୁରୁତ୍ୱ ରହିଛି, ଯୋଉଟାକି ବହୁତ ଦିନ ହେଲା ବ୍ଲକ ଲୋକ ଦୌଡୁଛନ୍ତି, କହୁଛନ୍ତି ତା କ'ଣ ଖୋଲିନି ସାଇଟ୍।
ସେଇଟା ତ ଆକ୍ଚୁଆଲି ସେଇଟା ସରକାରଙ୍କ କଥା, ସେ ତାଙ୍କର କେବେ ସାଇଟ୍ ଖୋଲିବେ ସେଇଟା ଆମ ପାଖରେ କିଛି ନାହିଁ, ତାର କିଛି କହିପାରୁନି ସେ ବିଷୟରେ କିଛି।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।